ଆଉ ମୋ ବାବା ମୋର ଗୋଟେ ଅଲଗା ଲେଭେଲର ମୋର ମାନେ ମୋତେ ଶିକ୍ଷା ଦେଇଛନ୍ତି ଲାଇଫ୍ରେ ନିଜ ପରିଚୟ କେମିତି ନିଜେ ସୃଷ୍ଟି କରିବା ଆଉ ସଂଘର୍ଷଟାକୁ ପୁରା ପ୍ରଥମରୁ କେମିତି ଆକ୍ସେପ୍ଟ କରିବାଟା ସେ ମୋ ଫାଦର୍ସ, ମୋ ବାପା ହିଁ ଶିଖେଇଛନ୍ତି। ପ୍ରତ୍ୟେକ ମହିଳାଙ୍କ ଲାଇଫ୍ରେ ସଂଘର୍ଷ, ସେ କେଉଁ ବି ପରିବାରରୁ ଆସୁ, ସବୁ କ୍ଷେତ୍ରରେ ଆମମାନଙ୍କ ଚ୍ୟାଲେଞ୍ଜ ଅଛି, ରହିବ। ଆମେ ଯଦି
ଆଜି ଫାଦର୍ସ ଡେରେ ବାପା ମଧ୍ୟ କହିଲେ, ଝିଅ ମୋଠୁ ବଡ଼ି ହେଇଗଲା ଏବଂ ମୋଠୁ ଅଧିକ ଭଲ ପାଇବା ପହଞ୍ଚିଲା। କେତେ ଖୁସି ଲାଗେ ବାପା?
ନମସ୍କାର। ମୁଁ ଆଜି ମୋ ପରିଚୟ ଯଦି ପାଇଛି, ସେଇଟା ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ଦିଲ୍ଲୀରେ ବହୁତ ବର୍ଷ କାମ କରିଛି, ବଟ୍ ଦିଲ୍ଲୀ ହେଉଛି ସମୁନ୍ଦର। ଏଠି ମୁଁ ଯେତିକି କରିଛି, ତାଠୁ ଅଧିକ ଆପଣମାନେ ମୋ ପରିଚୟକୁ ବଢ଼େଇଛନ୍ତି। ତା ପାଇଁ ମୁଁ ଦୁଇଟି ଲୋକଙ୍କୁ ବେଶୀ ଧନ୍ୟବାଦ ଦେବାକୁ ଚାହିଁବି, ମୋ ବାବା ଆଉ ମୋର ସ୍ୱାମୀ। My husband is also a wonderful human being ଆଉ ଗୋଟେ ଭଲ ଫାଦର ମୋ ଦୁଇ ପୁଅଙ୍କର। ସୋ ଆଉ ମୋ ବାବା ମୋର ଗୋଟେ ଅଲଗା ଲେଭେଲର ମୋର ମାନେ ମୋତେ ଶିକ୍ଷା ଦେଇଛନ୍ତି ଲାଇଫ୍ରେ ନିଜ ପରିଚୟ କେମିତି ନିଜେ ସୃଷ୍ଟି କରିବା ଆଉ ସଂଘର୍ଷଟାକୁ ପୁରା ପ୍ରଥମରୁ କେମିତି ଆକ୍ସେପ୍ଟ କରିବାଟା ସେ ମୋ ଫାଦର୍ସ, ମୋ ବାପା ହିଁ ଶିଖେଇଛନ୍ତି। ତାଙ୍କ ପାଇଁ ମୋତେ ଲାଗିଲା ଗୋଟେ ଫାଦର୍ସ ଡେ ଯଦି ହେଉଛି, ଆମେ ମହିଳାମାନଙ୍କ ପାଇଁ ବହୁତ କିଛି କରୁଛେ, ମାଆମାନଙ୍କ ପାଇଁ ବି କରୁଛେ, ଫାଦର୍ସମାନଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ରହୁଛି। ତ ତାଙ୍କ ପାଇଁ ଏଇ ଇଭେଣ୍ଟ ଶ୍ରୀ ଆୱାର୍ଡ଼ ସେରିମନି, ଶ୍ରୀ ମୋ ପୁଅ ନା, ତା ନାଁରେ ଏଇ ଆୱାର୍ଡ଼ ସେରିମନି ଅଛି। ମୋ ବାବାଙ୍କୁ ଆମେ ଡେଡିକେଟ୍ କରୁଛୁ। ଏଥିରେ ଆଜି 18 ଜଣ ଆୱାର୍ଡ଼ ପାଇବେ।
କୋଉମାନେ, କୋଉ ବର୍ଗର ଲୋକମାନଙ୍କୁ ଆୱାର୍ଡ?
ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଆମର ଜଗନ୍ନାଥ ପାଣିଗ୍ରାହୀ ବାବୁ ପାଇବେ, ଲିଜେଣ୍ଡାରୀ ପର୍ସନାଲିଟି। ବାକି ମୁଁ ରିଭିଲ୍ କରିବିନି, ଆପଣମାନେ ଅଛନ୍ତି, ଆପଣମାନେ ତାଙ୍କୁ ପ୍ଲିଜ୍ ପ୍ରପରଲି ତାଙ୍କର ଇଣ୍ଟରଭ୍ୟୁ ନେବେ, ସେତିକି ଚାହିଁବି। ଏତିକି ମୁଁ କହିବି, ମୋ ଜୁରି ମେମ୍ବର୍ସ ଚୁଜ୍ କରିଛନ୍ତି। ବହୁତ ଭଲ ଭଲ ଡିଜର୍ଭିଂ ଲୋକଙ୍କୁ ଆମେ ଖୋଜିକି କାଢ଼ିଛୁ। ବମ୍ବେରୁ ଦୁଇଟା ଲୋକ ଆସୁଛନ୍ତି, ଇଣ୍ଟେରିୟର ପାର୍ଟସ୍ ଓଡ଼ିଶାର ବହୁତ ଡିଫରେଣ୍ଟ ପାର୍ଟସରୁ ଆସୁଛନ୍ତି। ଶୁଣୁ, 18 ଜଣ ପାଉଛନ୍ତି।
ଓକେ ଅପା, ଲାଷ୍ଟ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି। ଯେତେବେଳେ ପରିଚୟ ଫାଉଣ୍ଡେସନ୍ ଆପଣ ଗଢ଼ିଲେ ବା କ୍ରିଏଟ୍ କଲେ, ଅନେକ ଘାତ ପ୍ରତିଘାତ ସହିବା ପାଇଁ ପଡ଼ିଥିବ। ସେ ଘାତ ପ୍ରତିଘାତକୁ ଓଭରକମ୍ କରି ଯିବା, ଗୋଟେ ସେ ଟେନାସିଟିର ସହିତ ଆଗକୁ ବଢ଼ିବା କେତେ ଚ୍ୟାଲେଞ୍ଜିଂ ଥିଲା ଆଉ କେମିତି ଓଭରକମ୍ କଲେ, କେମିତି ମନେ ପକାନ୍ତି ସେ ଦିନ ଗୁଡ଼ିକ?
ବହୁତ ବହୁତ ଚ୍ୟାଲେଞ୍ଜ ମୋତେ ଲାଇଫ୍ରେ ଆସିଛି। ମୁଁ ଏତେ କମ୍ ଟାଇମ୍ରେ କିଛି କହିକି ଲାଭ ହେବନି, କିନ୍ତୁ ମୋତେ ଲାଗୁଛି ସେ ଚ୍ୟାଲେଞ୍ଜ ଗୁଡ଼ାକୁ ମୁଁ ଏନ୍ଜୟ କରିଛି। ପ୍ରତ୍ୟେକ ମହିଳାଙ୍କ ଲାଇଫ୍ରେ ସଂଘର୍ଷ, ସେ କେଉଁ ବି ପରିବାରରୁ ଆସୁ, ସବୁ କ୍ଷେତ୍ରରେ ଆମମାନଙ୍କ ଚ୍ୟାଲେଞ୍ଜ ଅଛି, ରହିବ। ଆମେ ଯଦି କହିବା କି ଏଇଟା ଫିନିଶ୍ ହେବାକୁ ଯାଉଛି, ଏତେ ଇଜି ନୁହେଁ। କିନ୍ତୁ ପ୍ରତ୍ୟେକ ଫିଲ୍ଡରେ ଯଦି ମହିଳାମାନେ ନିଜର ପରିଚୟ ସୃଷ୍ଟି କରିବେ, ସୋସାଇଟି ବାଲାନ୍ସ ହେଇପାରିବ। ଆଉ ତା ପାଇଁ ପ୍ରତ୍ୟେକ ଘରର ପୁରୁଷମାନେ ଯଦି ମହିଳାମାନଙ୍କୁ ଆଗକୁ ବଢ଼େଇବେ, ଦେନ୍ ଆମେ ବିଶ୍ୱାସ କରିବା କି ଆମେ ଟ୍ରୁ ୱୁମେନ୍ ଏମ୍ପାୱାରମେଣ୍ଟରୁ ଯିବା ଜେଣ୍ଡର ଇକ୍ୱାଲିଟି ପ୍ରତି। ପ୍ରତ୍ୟେକ ଝିଅର ଗୋଟେ ସ୍ୱପ୍ନ ଅଛି। ସେ ସ୍ୱପ୍ନ ପୁରା କରିବାକୁ ହେଲେ ତାଙ୍କ ପରିବାରର ବହୁତ ସପୋର୍ଟ ଦରକାର। କଥା ପଦେ ବି ଭଲ ଯଦି କହିପାରିବେ, ସେ ଝିଅଟି ଆଗକୁ ଯିବ। ଏଇଟା ମୋ ବିଶ୍ୱାସ। ମୁଁ ବହୁତ ମହିଳାଙ୍କୁ ପରିଚୟ ଆମେ ଦେଇପାରିଛୁ ମୋଟିଭେସନ୍ ୱେରେ ବି, ପ୍ରପରଲି ମୋଟିଭେଟ୍ କରାଯାଉଛି ବି, it's a true identity.